ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ ଘଟଣାରେ ଟ୍ୱିଷ୍ଟ। ତାମିଲନାଡୁ ଯାଇ ଫେରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତାମିଲନାଡୁ ଏଟିଏସ୍ ପୋଲିସ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତ ଶରତ ସୁବ୍ରମଣ୍ୟମ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ସହିତ ତାମିଲନାଡୁ ପୋଲିସକୁ ଆବଶ୍ୟକୀୟ କାଗଜପତ୍ର ଦେଇଛି କମିଶନରେଟ୍ ପୋଲିସ। ଗତ ଜୁଲାଇ ମାସ 22 ତାରିଖରେ ଚେନ୍ନାଇ ଏୟାରପୋର୍ଟରୁ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ତେବେ ଗିରଫ ଅଭିଯୁକ୍ତ ଆମେରିକାରେ ପୂର୍ବରୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ ବୋଲି ଏନେଇ ପୋଲିସ ଜାଣିବାକୁ ପାଇଛି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କୋର୍ଟକୁ ବୋମା ଧମକ, କିଛି ବଡ଼ ସୁରାକ ମିଳିଛି। ଗିରଫ ଅଭିଯୁକ୍ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ତଥ୍ୟ ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ କୋର୍ଟକୁ ବୋମାମାଡ଼ ଧମକ ମାମଲାରେ ସୁରାକ ମିଳିଛି, କମିଶନରେଟ୍ ପୋଲିସକୁ ମିଳିଛି ସୁରାକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଜୟ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଦେଖିଛେ ବାରମ୍ବାର ରାଜ୍ୟର ବିଭିନ୍ନ କୋର୍ଟକୁ ଅନେକ ସମୟରେ ଧମକ ମିଳିଥିବାର ଖବର ସାମ୍ନାକୁ ଆସେ। ଏଥିରେ କିଛି ବଡ଼ ସୁରାକ ଲାଗିଛି କମିଶନରେଟ୍ ପୋଲିସ ହାତରେ। କଣ ଏ ବାବଦରେ ଅପଡେଟ୍ ସୂଚନା ଅଧିକ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ, ଜୟ?
ଦେଖନ୍ତୁ ଶିବାନୀ, ଏଇଟା ଗୋଟେ ବହୁତ ବଡ ଘଟଣା। ପ୍ରଥମ ଥର ପାଇଁ ଯେତେବେଳେ ଜାନୁଆରୀ 8 ତାରିଖରେ ମେଲ ଆସିଥିଲା ଏବଂ କେବଳ ହାଇକୋର୍ଟ ନୁହେଁ, ରାଜ୍ୟର ବିଭିନ୍ନ କୋର୍ଟକୁ ଗୋଟେ ହୋକ୍ସ ମେଲ ଆସିଥିଲା। ପୁରୀ, ଯାଜପୁର, ଫୁଲବାଣୀ, ବ୍ରହ୍ମପୁର କୁହନ୍ତୁ, ଅନ୍ୟାନ୍ୟ ସହର କୁହନ୍ତୁ, ହାଇକୋର୍ଟ ଏବଂ ବିଭିନ୍ନ ଲୋଅର କୋର୍ଟକୁ ଏଇ ହୋକ୍ସ ମେଲ ଆସିଥିଲା ଏବଂ ସେତେବେଳେ ଗୋଟେ ପୁରା ହଇଚଇ ସୃଷ୍ଟି ହେଇଥିଲା, ଗୋଟେ ଆତଙ୍କର ବାତାବରଣ ଥିଲା ଚାରିଆଡେ ଏବଂ ପୋଲିସର ବିଭିନ୍ନ ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ଖୋଲତାଡ଼ କରିଥିଲେ। କିନ୍ତୁ ଏଇ ଯୋଉ ଲିଡ୍ ମିଳିଛି ଏବେ ଯେ ତାମିଲନାଡୁ ପୋଲିସ, ତାମିଲନାଡୁ ଯୋଉ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଅଛି ଏଟିଏସ୍ ଜଣେ ବ୍ୟକ୍ତିଙ୍କୁ ଧରିଥିଲା ଜୁଲାଇ ମାସ 22 ତାରିଖରେ। ଚେନ୍ନାଇର ଏୟାରପୋର୍ଟରୁ ସେ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ନାଁ ହଉଛି ଶରତ ସୁବ୍ରମଣ୍ୟମ। ସିଏ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଟେକ୍ସାସ ବୋଲି ଯୋଉ ସହର ଅଛି, ସେଠି ସେ ସଫ୍ଟୱେର ଇଞ୍ଜିନିୟର ଭାବରେ କାମ କରୁଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି ଏବଂ ତାଙ୍କର ଏଇ ହୋକ୍ସ ମେଲ ସହିତ ଗୋଟେ ଲିଙ୍କ ଥିବାର ସୁରାକ ତାମିଲନାଡୁ ଏଟିଏସ୍ ପାଇବା ପରେ ତାକୁ ଗିରଫ କରାଯାଇଛି। ଏବଂ କମିଶନର ପୁଲିସର ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଯୋଉ ଗଠନ କରାହେଇଥିଲା ଏଇ ମାମଲାର ତଦନ୍ତ ପାଇଁ, ସେମାନେ ମଧ୍ୟ ତାମିଲନାଡୁ ଯାଇଥିଲେ। ସେମାନେ ସେଠି ଯାହା ଯାହା ରିକ୍ୱାୟାର୍ଡ ଡକୁମେଣ୍ଟସ ଅଛି, ସେମାନେ ସେଠି ତାମିଲନାଡୁ ପୁଲିସକୁ ଦେଇଛନ୍ତି ଏବଂ ଗୋଟେ ଯୋଜନା ମଧ୍ୟ କରୁଛି କମିଶନରେଟ ପୁଲିସ ଯେ ହୁଏତ ଅଭିଯୁକ୍ତଙ୍କୁ ଭବିଷ୍ୟତରେ ଆଣିକିରି ରିମାଣ୍ଡରେ ଅଧିକ ଇଣ୍ଟରୋଗେଟ କରିବ କମିଶନରେଟ ପୁଲିସ ଏବଂ ବାସ୍ତବିକ ସେ ମେଲ ଯୋଉ ସେ କରୁଥିଲେ, ତାଙ୍କର ଏଥିରେ କେତେ ଭୂମିକା ଅଛି, ଆଉ କାହାର କାହାର ଏଥିରେ ହାତ ଅଛି।
ଜୟ, ଯେମିତି ଆପଣ କହୁଛନ୍ତି ତାଙ୍କର ଲିଙ୍କ ଆଉ କାହା ସହିତ ରହିଛି ଏ ବାବଦରେ ଖୋଳତାଡ଼ କରାଯିବ, ବାସ୍ତବ ଭୂମିକା କ'ଣ ସେ ବାବଦରେ ଖୋଳତାଡ଼ କରାଯିବ। ମାତ୍ର ଅନେକ ଥର ଏ ଚିତ୍ର ସାମ୍ନାକୁ ଆସିଛି ବୋମା ଧମକର ଏବଂ କିଛି ସୁରାକ ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯାଇପାରେ, ଏ ସମ୍ପର୍କରେ ସୂଚନା ଆସୁଛି। ଧନ୍ୟବାଦ ଜୟ ସୂଚନା ପାଇଁ।